ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ଦେଖନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ କରିଦେଉଛି। ବର୍ତ୍ତମାନ ବାଜିଛି ପ୍ରାୟ ସକାଳ 6ଟା। ତ ଏଇନେ ଜଷ୍ଟ ମୁଁ ଉଠିଲି, ତାପରେ ଟିକେ ମୁହଁ ଧୋଇକି ତାପରେ ଏଇ ଘର ଗୁଡ଼ିକ ଓଳେଇ ଦେଲି, କାହିଁକିନା ସ୍କୁଲ ଡେରେ ମୁଁ ରାତିରୁ ହିଁ କିଚେନ୍ର ସବୁ କାମ ସାରି ଦେଇଥାଏ। ବେଳେବେଳେ କିନ୍ତୁ ସାରିପାରେନି, କାରଣ ଝିଅ ଟିକେ ଛୋଟ ଅଛି, ତ ସିଏ ଶୋଇଲା ବେଳକୁ ମୁଁ ଯେତେ ପର୍ଯ୍ୟନ୍ତ ନ ଯାଏ ତ ସେ ଶୁଏନି। ତାକୁ ଶୁଆଇଲା ବେଳେ ବେଳେବେଳେ ରାତିରେ ବହୁତ ଡେରି ହେଇଯାଏ, ତ କିଚେନ୍ କାମ ସାରି ହୁଏନି। ଯେଉଁଦିନ କିଚେନ୍ କାମ ସରିନଥାଏ, ଟିକେ ମୋତେ ଜଲ୍ଦି ଉଠିବାକୁ ପଡ଼େ। ଆଉ ଯଦି ରାତିରେ ମୁଁ କିଚେନ୍ କାମ ସାରି ଦେଇଥାଏ, ତ ସକାଳୁ ଟିକେ ଅଧଘଣ୍ଟା ଡେରି କରିକି ଉଠେ। ତ ଏଇ ଯେ ପ୍ରାୟ ମାନେ 6ଟା ବେଳେ ଉଠିଲି, ଉଠିକି ବାସ୍ ଘର ଫର ଓଳେଇଲି। ଓଳେଇକି ଟିକେ ମୁହଁ ଗୋଡ଼ ହାତ ଧୋଇକି ଏଇଠି ଆସିଗଲି ଅଟାଟା ଚକଟି ଦେବା ପାଇଁ। ବର୍ତ୍ତମାନ ଅଟାଟାକୁ ମୁଁ ଚକଟିକି ଘୋଡ଼େଇକି ଥୋଇଦେବି। ଥୋଇକି ତାପରେ ଯିବି ଫୁଲ ତୋଳିବା ପାଇଁ, ତାପରେ ଅନ୍ୟାନ୍ୟ କାମ ଗୁଡ଼ିକ କରିବି। ତ ଏଇ ଅଟାଟାକୁ ଚକଟିକି ଥୋଇଦେଲେ ଆସିଲା ପରେ ଜଳଖିଆଟା ମାନେ ବ୍ରେକଫାଷ୍ଟଟା ବନେଇବାକୁ ସୁବିଧା ହେବ। ତାପରେ ଫୁଲଟା ତୋଳିଲା ପରେ ମୁଁ ଟିକେ ମାନେ ଗାଧୁଆ ପାଧୁଆ ସାରିକି ତାପରେ ପୁଣି କିଚେନ୍କୁ ପଳେଇ ଆସିଲି, କାହିଁକିନା ହଜବେଣ୍ଡ ଆଉ ପିଲାମାନେ ଉଠି ପଡ଼ିବେ। ଉଠିଲା ମାନେ ସେମାନେ ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ଖାଆନ୍ତି। ତ ସକାଳେ ସ୍କୁଲ ଟାଇମ୍ରେ ନା ପୁଅ ପାଇଁକି ଖାଇବା ରେଡ଼ି କରିବା ଆଉ ଟିଫିନ୍ ବନେଇବା, ଏସବୁ କାମରେ ପ୍ରାୟ ମୁଁ ଜଳଖିଆ ବେଶୀ କିଛି କରିନଥାଏ। ସବୁବେଳେ ହାଲକା ଫୁଲକା ହିଁ କରେ, କାରଣ ପୁଅ ତ ବେଶୀ କିଛି ଜଳଖିଆ ଖାଏନି, କାରଣ ସେ 10ଟା ବେଳେ ଯାଇଥାଏ, ମାନେ ସ୍କୁଲ ଯିବ ନା, ସେ ଖାଏ ଖାଏ ପ୍ରାୟ 9:45 ଏମିତିରେ ଭାତ ଖାଏ। ତ ସିଏ ବେଶୀ ଖାଏନି ଜଳଖିଆ। କେଉଁଦିନ ଚୁଡ଼ା ଖାଇଦିଏ, ଯଦି ରୁଟି ଖାଏ ଗୋଟାଏ ଖାଏ, ଆଉ ବେଳେବେଳେ ଇପି ଫିପି କ'ଣ ହାଲକା ଫୁଲକା କ'ଣ ଟିକେ କରିଦିଏ ସକାଳୁ, ତ ସେଗୁଡ଼ା ହିଁ ଖାଏ। ତ ଏଇ ଯେ ମୁଁ ଆଜି ଆଉ ମାନେ ଡେରି ହେଇଯାଇଥିଲା, ତ ମୁଁ ଭାବିଲି ଠାକୁର ପୂଜା କରିନି, ଖାଲି ଫୁଲ ହେରିକା ତୋଳିକି ଥୋଇ ଦେଇଛି। ତାପରେ ଏଠି ଚାଲି ଆସିଲି କିଚେନ୍କୁ। ଜଲ୍ଦି ଜଲ୍ଦି ମାନେ ଜଳଖିଆଟା କରିକି ରେଡ଼ି କରିକି ଦେଇଦେଲେ ସେମାନେ ଖାଇଦେବେ। ସେମାନେ ମାନେ ବ୍ରସ୍ କରିକି ସବୁ ୱେଟ୍ କରିଥିଲେ ଖାଇବା ପାଇଁକି। ତ ମୁଁ କ'ଣ କଲି ନା, ଅଟାଟା ଚକଟି ଥିଲି ଆଉ ଭଜା କି ତରକାରୀ କିଛି କରିବା ପାଇଁ ମୋତେ ଆଉ ସମୟ ନଥିଲା। ତ ସେଥିପାଇଁ ଏଠି କରିଦେଲି ନା ଖାଲି ପରଟା ଆଉ ଚା କରିଦେଲି। ତ ହଜବେଣ୍ଡକୁ ଦେଇଦେଲି ପରଟା ଚା, ଆଉ ଘରେ ଜାମ୍ ଥିଲା, ପିଲାମାନେ ପରଟାରେ ଜାମ୍ ଲଗେଇକି ଖାଇନେଲେ। ତ ଏଇଭଳି ଭାବରେ ସରିଲା ପ୍ରାୟ କାମ। ତାପରେ ରୋଷେଇ, ତାପରେ ଗଲି ଠାକୁର ପୂଜା କରିବା ପାଇଁ। ତାପରେ ପ୍ରାୟ ରୋଷେଇବାସ କରିକି ଏଇ କମ୍ପ୍ଲିଟ୍। ତ ହଜବେଣ୍ଡ ନେଲେ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ନେଇକି ଯାଇଥିଲେ। ସିଏ ନେଲା ବେଳେ ସିଏ କାନ୍ଦିଲା କି ଝିଅ ସେ ସବୁବେଳେ ତାଙ୍କ ସହିତ ଯାଏ ଆଉ ଦୋକାନରୁ ଚକୋଲେଟ୍ ନେଇକି ଆସେ। ତାପରେ ପୁଣି ତାକୁ ଦୋକାନରେ ପୁଅକୁ ଛିଡ଼ା କରିକି ଆସିଥାନ୍ତି, ତାକୁ ଘରେ ଛାଡ଼ିକି ପୁଣି ତାକୁ ଦୋକାନରୁ ନେଇକି ଯାଆନ୍ତି ସ୍କୁଲ। ତ ଏଇ ଯେ ମାନେ ସରିଲା ଯାହା କାମ। ଆସିଥିଲା ନନଭେଜ୍ ବାରି, ଶୁକ୍ରବାର ଥିଲା, ତ ପୁଅକୁ ଦେଇ ଦେଇଥିଲି ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ କରିକି ଦେଇ ଦେଇଥିଲି, ସେ ଖାଇକି ପଳେଇଥିଲା। ତ ଆଣିଥିଲେ ଚିକେନ୍। ଚିକେନଟା ଜଲ୍ଦି ଜଲ୍ଦି ହେଇପାରିବନି, ଟାଇମ୍ ଟିକେ ଲେଟ୍, ମାନେ ଟାଇମ୍ ଲାଗିବ ଚିକେନଟା କରିବା ପାଇଁ। ତ ଯେତେବେଳେ ଜଲ୍ଦି ଜଲ୍ଦିରେ ଚିକେନ୍ କରେ ତା ଟେଷ୍ଟ ଭଲ ହୁଏନି। ସିଏ ବି ପୁଅ ବି ଖାଇକି ଯିବାକୁ ତାକୁ ଭଲ ଲାଗେନି, ଟେଷ୍ଟ ଲାଗେନି। ତ ଆଜି ତାକୁ ମାନେ ଅଣ୍ଡା ଆମଲେଟ୍ କରିକି ଦେଇଦେଲି ଆଉ ପରଟା ଆଳୁ ଭଜା ଦେଇ ଦେଇଥିଲି ଟିଫିନ୍। ତାପରେ ପୁଅକୁ ସ୍କୁଲ ଛାଡ଼ି ସାରିଲା ପରେ ମୁଁ ଜଳଖିଆ ଫଳଖିଆ ଖାଇକି ତାପରେ ଆରାମସେ ଆସିଲି ଟିକେ ତରକାରୀ କରିବା ପାଇଁ। ତ ଏଇ ତରକାରୀ କଲାବେଳେ ଝିଅ ମୋତେ ବହୁତ ହଇରାଣ କରୁଥିଲା, ମାମା ମୁଁ ଦେଖିବି, ଚିକି ଦେଖିବି, ମୁଁ କରିବି ରୋଷେଇ। ତ ଏଇଆ ତାକୁ ଧରିକି ଗଲାବେଳକୁ ବହୁତ ମୁସ୍କିଲ ହେଉଥିଲା। ତ ଯାହା ହଉ, ଏଇଠି ମାନେ ଷ୍ଟାର୍ଟ କଲି ରୋଷେଇଟା। ରୋଷେଇ ମାନେ ସବୁ ଭାତ ଆଉ ଡାଲି କରିଦେଇଥିଲି, ବଟ୍ ଚିକେନଟା ଖାଲି କରିବା ମୋର ବାକି ଥିଲା। ଚିକେନଟା କରିଦେଲା ପରେ ବାକି ମାନେ ସବୁ କାମ ପ୍ରାୟ ଶେଷ। ତାପରେ କିଚେନ୍ ସଫା କରିବି, ତାପରେ ଝିଅକୁ ଗାଧେଇକି ଖୁଆଇବି।
ତାପରେ ଏଇ ଦେଖନ୍ତୁ, ଚିକେନଟାକୁ କଷି କଷିକି ତାପରେ ଚିକେନଟାକୁ ମୁଁ ଏଠି ତରକାରୀ ବସେଇଦେଲି। ତାପରେ ନେଇଗଲି ପୁଅକୁ, ଏଇ ଝିଅକୁ ସରି, ଗାଧେଇବା ପାଇଁ। ଗାଧେଇ ପାଧେଇକି ନେଇ ଆସିଲି। ତାପରେ ତାକୁ ଏଠି ଖୁଆଇବା ପାଇଁକି ଆଣିଲି। ଆଉ ମୋ ହଜବେଣ୍ଡ ଆସିନଥିଲେ, କାମ ତାଙ୍କର ମାନେ ଡେରିରେ ସରିବ କହିଥିଲେ କି ଆସିଲା ବେଳକୁ ପ୍ରାୟ 3:30 4ଟା ହେଇଯିବ। ଆଉ ସେ ଆଜି ବାହାରେ ବି ଖାଇନାହାନ୍ତି, କହିଲେ ଆସିଲା ବେଳକୁ ପୁଅକୁ ସାଙ୍ଗରେ ନେଇକି ଆସିବେ ଆଉ ଘରେ ଖାଇବେ। ତ ମୁଁ ବି ଆଉ ୱେଟ୍ କଲିନି, ଝିଅକୁ ଖୁଆଇ ସାରିକି ମୁଁ ବି ଖାଇଦେଲି। ତାପରେ ଖାଇସାରିଲା ପରେ କିଛି ସମୟ ଆମେ ଏଇଠି ମାନେ ଝିଅ ଖାଇସାରିଲା ପରେ କିଛି ସମୟ ଶୋଇ ପଡ଼ିଥିଲୁ। ତାପରେ ଉଠିକି ତାପରେ ହଜବେଣ୍ଡ ଆସିଲେ, ପୁଅ ଆସିଲା, ତ ଖୁଆଇ ପିଆଇ ଦେଲି। ତାପରେ ସନ୍ଧ୍ୟା ହେଇଗଲା ପ୍ରାୟ, ଏଇନା ବାଜିଛି ସନ୍ଧ୍ୟା 6ଟା। ତାପରେ ଏଇ ଯେ ପୁଅ ବସିକି ତାର ସ୍କୁଲ ପାଠ କଲା ଆଉ ଟ୍ୟୁସନ୍ ସାର୍ ବି ଆସିଥିଲେ ପଢ଼ାଇବା ପାଇଁ। ତାପରେ ମୁଁ ଏଇଠି ଝିଅକୁ ବସିକି ପଢ଼ଉଥିଲି। ତ ଫ୍ରେଣ୍ଡସ୍, ତାପରେ ଝିଅକୁ ପାଠ ପଢ଼ାଇ ସାରିଲା ପରେ ମୁଁ ସିଧା ଚାଲି ଆସିଲି କିଚେନ୍କୁ। ଆଉ ପୁଅ ତ ଟ୍ୟୁସନ୍ ପଢ଼ୁଥିଲା, ତ ହାତରେ ମୋର ଟିକେ ସମୟ ଥିଲା, ତ ଭାବିଲି ସର୍ଟ ଭିଡ଼ିଓ ପାଇଁ ଗୋଟେ ଛୋଟ ରେସିପିଟେ ସେୟାର କରିବା ପାଇଁ ଗୋଟେ ଛୋଟ ମାନେ ରେସିପି ଭିଡ଼ିଓଟେ ବନେଇବି। ତ ଘରେ ଅଣ୍ଡା ଥିଲା, ତ ଭାବିଲି ଅଣ୍ଡାର ହିଁ ଗୋଟେ ରେସିପି ବନେଇଦେବି। ତ ଏଠି ମୁଁ ଅନିଅନ୍ ସ୍ପାଇସି ଆମଲେଟ୍ ବନେଇଲି, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଦେଇଥିଲି ହିଁ ସେଇଦିନ। ତ ଯେତେବେଳେ ମୋତେ ହାତରେ ଟିକେ ଏକ୍ସଟ୍ରା ଟାଇମ୍ ଯେତେବେଳେ ବି ମିଳିଯାଏ ନା, ମୁଁ ଚାହେଁ ଯେ କିଛି ସର୍ଟ ଭିଡ଼ିଓ ପାଇଁ ରେସିପି ବନେଇବା ପାଇଁ। ଆଉ ବଡ଼ ଭିଡ଼ିଓ ରେସିପି ଭିଡ଼ିଓ ବନେଇବାକୁ ହେଲେ ବହୁତ ଟାଇମ୍ ଦରକାର। ସର୍ଟ ଭିଡ଼ିଓ ପାଇଁ ଯେଉଁ ଛୋଟ ମୋଟ ରେସିପି କିଛି ଥାଏ, ତ ମୁଁ ବନେଇ ଦିଏ। ତ ସବୁବେଳେ ବେଳେବେଳେ କାମର ଏତେ ପ୍ରେସର୍ ଥାଏ ଯେ ଦୁଇଟା ଛୁଆଙ୍କୁ ସମ୍ଭାଳିଲା ବେଳକୁ ଆଉ ଘର କାମ କଲା ବେଳକୁ ସବୁବେଳେ ସମୟ ହୁଏନି। ତ ଯେତେବେଳେ ବି ମୋତେ ଟିକେ ଟାଇମ୍ ମିଳେ, ତ ମୁଁ ଏଇ କାମରେ ଲାଗିଯାଏ କି ସର୍ଟ ଭିଡ଼ିଓ ପାଇଁ ଗୋଟେ ଛୋଟ ରେସିପି ବନାଏ, ଆଉ ବଡ଼ ଭିଡ଼ିଓ ପାଇଁ ବି ବନେଇ ଦିଏ ଟାଇମ୍ ଥିଲେ। ତ ଏହିପରି ଭାବରେ ମୁଁ ଗୋଟେ ସର୍ଟ ଭିଡ଼ିଓ ପାଇଁ ରେସିପିଟି ଯାଉ ମୋର ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଗୋଟିଏ ଛୋଟ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ଆପଣଙ୍କୁ ଜଣେଇବେ। ଯଦି ଭଲ ଲାଗେ ମୋ ଚ୍ୟାନେଲର ରେସିପି ଭିଡ଼ିଓ ହଉ, ବ୍ଲଗ୍ସ ଭିଡ଼ିଓ ହଉ, ତ ପ୍ଲିଜ୍ ଗୋଟେ ଲାଇକ୍ କମେଣ୍ଟ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ସବସ୍କ୍ରାଇବ୍ ଆଉ ସପୋର୍ଟ ବିନା ମୁଁ ତ କେବେ ବି ସକ୍ସେସ୍ ପାଇପାରିବିନି। ଆଉ ପ୍ଲିଜ୍ ଚ୍ୟାନେଲଟିକୁ, ଭିଡ଼ିଓ ଗୁଡ଼ିକୁ ୱାଚ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ତ ଫ୍ରେଣ୍ଡସ୍, ସେତିକିରେ ମୁଁ ବ୍ଲଗ୍ଟି ରଖୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଗୋଟିଏ ବଡ଼ ଭଲ ରେସିପି ବ୍ଲଗ୍ ହଉ, ଡେଲି ରୁଟିନ୍ ବାଲା ବ୍ଲଗ୍ସ ଭିଡ଼ିଓ ହଉ, ଆପଣମାନଙ୍କ ସହିତ ସେୟାର କରିବି। ଧନ୍ୟବାଦ।